ଦେଖନ୍ତୁ, ଏଇଟା ସତ୍ୟବାଦୀ ବ୍ଲକର ଘଟଣା। ଆକ୍ଚୁଆଲି ହେଉଛି ଏଥିରେ କିଛି ଚକିତ ହବାର, ଆଶ୍ଚର୍ଯ୍ୟ ହବାର କୌଣସି କଥା ହିଁ ନାହିଁ। ଆମେ ଷ୍ଟାର୍ଟିଂରୁ କହିଛୁ, କଙ୍କଡ଼ାକୁ ଗୋଳିଆ ପାଣି ଯେମିତି ସୁହାଏ, ଓଡ଼ିଶାର ସୁଭଦ୍ରା ଯୋଜନା ଠିକ୍ ସେମିତି, ଯୋଉଟା ପ୍ରଭାତୀ ପରିଡ଼ା ମ୍ୟାଡାମକୁ ବି ଠିକ୍ ସେମିତି ସୁହାଉଛି। ଗୋଳିଆ ଘାଣ୍ଟିଆ କରି କରି ସେ ଯୋଜନାକୁ, ଗୋଟେ ବିଫଳିତ ଯୋଜନାକୁ ସିଏ ସଫଳର ଚିତ୍ର କରିବେ, କଣ କରାଯିବ? ଗୋଟେ ଫେଲୁଅର ଯୋଜନାକୁ ବିଭିନ୍ନ ରଙ୍ଗ ଦେଇ ତାକୁ ସକ୍ସେସ୍ ବୋଲି କହିବେ, କଣ କରାଯିବ? 17 ଲକ୍ଷ ଏଠି ସୁଭଦ୍ରା ସହିତ ଯୋଡୁଛନ୍ତି ଲକ୍ଷପତି ଦିଦିକୁ, ଯୋଉଟା ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ। ଏଠି 17 ଲକ୍ଷ ଫେବୃଆରୀ ଆରମ୍ଭ କଲେ ଲକ୍ଷପତି ଦିଦି, କୁଆଡେ 17 ଲକ୍ଷ ହେଇସାରିଲେଣି। ସଂସଦରେ ଆପଣ ଉତ୍ତର ଦେଖିବେ, ତାଙ୍କ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି, 374 ନମ୍ବର ପ୍ରଶ୍ନରେ ଉତ୍ତର ଆସିଛି, ଓଡ଼ିଶାରେ ଲକ୍ଷପତି ଦିଦି ହଉଛନ୍ତି 7,80,996। ଇଏ ଏଠି 17 ଲକ୍ଷ ଡିଣ୍ଡିମ ପିଟୁଛନ୍ତି। ଇଏ ଏତେ ମିଛେଇ ଆମ ଉପମୁଖ୍ୟମନ୍ତ୍ରୀ, ଏତେ ମିଛ କଥା କହୁଛନ୍ତି, ଏତେ ଭୁଆଁ ବୁଲଉଛନ୍ତି। ଆପଣ ଖାଲି ସେତିକି ନୁହେଁ, ପ୍ରଥମ କିସ୍ତି 5 ଦେଲେ, ଦ୍ୱିତୀୟ କିସ୍ତି 5 ଦେଲେ, କେତେ ହେଲା? 5 5 10, 10,000। କିଏ ଲକ୍ଷପତି ହେଲାଣି? କଣ ଛେଳି କିଣିକି ଲକ୍ଷପତି ହେଇଯାଉଛନ୍ତି? କହିଲେ ଗୋଟେ ପ୍ରଥମ କିସ୍ତି ପାଇଁ ଛେଳି, ସେକେଣ୍ଡ କିସ୍ତି ପାଇଁ ଛେଳି, ତୃତୀୟ କିସ୍ତି କୁଆଡେ ରାକ୍ଷୀ ପୂର୍ଣ୍ଣିମା ଦେଲେ ତୃତୀୟ ଛେଳି କିଣିଦବ। ସେ ଦେଖିକି ରଖିଛନ୍ତି ସେ ମା ଜଣଙ୍କ, କୁଆଡେ ଆଜି ଦେଲେ କାଲି କିଣିଦେବେ। ଆଜ୍ଞା, ସେ ଫର୍ମୁଲାଟା କୁହନ୍ତୁ, ଯୋଉ ଲକ୍ଷପତି ହବାର ଫର୍ମୁଲାଟା ଟିକେ କୁହନ୍ତୁ। କାଳେ ଯୋଉମାନେ ଜାଣିନଥିବେ, ମା ମାନେ ପାଉଥିବେ, ସେମାନେ ଫର୍ମୁଲା ଦେଖି ପାଇବେ। କୋଉ ବେପାର କଲେ ଦିଟା ଛେଳିରେ ଲକ୍ଷପତି ହେଇଯାଉଛନ୍ତି, ସେ ଫର୍ମୁଲାଟା ବି କହିବାର ଆବଶ୍ୟକତା ଅଛି। ଏମିତି କଥା ବଡ ବଡ କହିଲେ କିଛି ହବନି। ନହେଲେ 5ରେ ଛେଳି କିଣି 10 ଗୁଣାରେ ବିକ୍ରି କଲେ, 50,000 ଗୋଟେ ଛେଳି 5ରେ କିଣିବ, 50,000 ବିକ୍ରି କରିବ, 10 ଗୁଣା ଅଧିକା। ଆଉ ଗୋଟେ 5ରେ କିଣିବ, ଦିଟା କିସ୍ତି 50,000 ବିକ୍ରି କରିବ, 10 ଗୁଣା ଅଧିକ, 50 50 ଲକ୍ଷେ, ତାହେଲେ ହିଁ ଲକ୍ଷପତି ହେଇପାରିବ। ଏଇ ବେପାର ବତେଇଲେ ନା ଆଉ କଣ କହିଲେ? ଆମେ ତ କିଛି ବୁଝିପାରୁନୁ, ଫର୍ମୁଲାଟା କଣ କୁହନ୍ତୁ। ତାପରେ ଆପଣ ଦେଖିବେ ଲକ୍ଷପତିରୁ କୁଆଡେ କୋଟିପତି ଆଡେ ମହିଳା ଯାଉଛନ୍ତି। ଲକ୍ଷପତି 10,000 ପାଇଁ କିଏ ହେଲା ଲକ୍ଷ, 10,000 ପାଇକିରି ଦିଟା କିସ୍ତିରେ ଲକ୍ଷପତି ହେଇକି କୋଟିପତି ଆଡେ ଗଲେ। ଖାଲି ସେତିକି ନୁହେଁ ଆଜ୍ଞା, ଦ୍ୱିତୀୟ କିସ୍ତି ବେଳେ ଆପଣ ଦେଖିବେ, ପ୍ରଥମ କିସ୍ତିରେ ବ୍ୟାଙ୍କ ଦୌଡ଼, ଜନସେବା କେନ୍ଦ୍ର ଦୌଡ଼, ଆଧାର ଲିଙ୍କ କର, ଅମୁକ ଲିଙ୍କ କର, ସେ ଲିଙ୍କ କର, UPI କଥା କହି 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 ଦୌଡେଇ ଦୌଡେଇ ଅବସ୍ଥା ଖରାପ କଲେ। ଦ୍ୱିତୀୟ କିସ୍ତିରେ ଆପଣ ଦେଖିବେ ଦେଲା ବେଳକୁ କଣ ଦଉଛନ୍ତି? ହାତ ଖର୍ଚ୍ଚ 5,000 ଦଉଛନ୍ତି। ଦ୍ୱିତୀୟ କିସ୍ତିରେ କଣ କଲେ? ଅପ୍ଟ ଆଉଟ ମାଧ୍ୟମରେ ବାଦ ପକେଇଦେଲେ। କଣ ନା ମହିଳାମାନେ ନିଜେ ନିଜେ କୁଆଡେ, ଆରେ ଜଣେ ଯଦି ଆପ୍ଲାଏ କଲା ପୁଣି ନିଜେ କାହିଁ ମାନେ ବାହାରିବ? ମୁଁ ଆପ୍ଲାଏ କରୁଛି ଗୋଟେ ଜିନିଷ, ମୁଁ ପୁଣି ବାଦ ନିଜକୁ କାହିଁକି ପକେଇବି? ପ୍ରଥମ କ୍ୱେଶ୍ଚିନ୍। ଅପ୍ଟ ଆଉଟ ମାଧ୍ୟମରେ ବାଦ ପକେଇଦେଲେ। ୟାଙ୍କର ପରା ଯୋଡ଼ିବା ସଂଖ୍ୟାଠୁ କାଟିବା ସଂଖ୍ୟା ବେଶୀ। ଆପଣ ଯୋଡ଼ିବା କେବେ ଶୁଣୁନଥିବେ, ଆମେ ଏତିକି ଯୋଡ଼ିଲୁ ଶୁଣିବେନି। ଏପଟୁ ଯୋଡୁନାହାନ୍ତି, ଏପଟୁ ବାଦ ପକଉଛନ୍ତି, ସେପଟୁ କିନ୍ତୁ କୋଟିଏରୁ ଉର୍ଦ୍ଧ୍ୱ ହଉଛନ୍ତି, କୋଟିଏରୁ କମୁନାହାନ୍ତି। ମୂଳ ସଂଖ୍ୟାଟା ଯୋଉ ହିତାଧିକାରୀ କୋଟିଏରୁ ଉର୍ଦ୍ଧ୍ୱ। ତୃତୀୟରେ ଏବେ ଯୋଉ ଦେଲେ କିସ୍ତି, କୋଟିଆ ଯାଇଛନ୍ତି। କୋଟିଆ ତ ପୁଣି ପହଞ୍ଚି ପାରିନଥିଲା ସୁଭଦ୍ରା, କେତେ ବିରୋଧୀଙ୍କ ଚିତ୍କାର ଆମେ କରିଲା ପରେ କୋଟିଆ ଯାଇଛନ୍ତି। ସେ କୋଟିଆରେ କୋଟିଏ ମିଛ କହିକି ଆସିବେ, ବାର ବାର କହୁଛି।
ମୁଖ୍ୟମନ୍ତ୍ରୀ କହିଲେ ଯେ ଆଉ
କହୁଛି ଆପଣଙ୍କୁ। ଦ୍ୱିତୀୟ କିସ୍ତିରେ ଅପ୍ଟ ଆଉଟ କଥା କହିଲେ। ତୃତୀୟ କିସ୍ତିରେ ଆଜ୍ଞା ଏବେ କଣ ବାହାରିଲାଣି ଜାଣିଛନ୍ତି? ସତ୍ୟବାଦୀ ବ୍ଲକ କଣ ଆହୁରି କେତେ ଜାଗାରେ ବାହାରିଛି, ମହିଳାଙ୍କୁ ମୃତ, ଜୀବିତଙ୍କୁ ମୃତ ଘୋଷଣା କରାଯାଇଛି ଗୋଟିଏ କିସ୍ତି ଦେଇକି। ପ୍ରଥମ କିସ୍ତି ଦେଇକିରି ଘୋଷଣା କରାଯାଇଛି ମୃତ। ତାଙ୍କ ଭିତରୁ ଜଣଙ୍କ କଥା କହିବି, ସତ୍ୟବାଦୀ ବ୍ଲକର ଡାଇରେକ୍ଟ ମୁଁ ସିଧାସଳଖ ତାଙ୍କ ସହିତ କଥା ହେଇଛି। 21 ଜଣ ମୃତ ସତ୍ୟବାଦୀର ଯୋଉ ଜୀବିତଙ୍କୁ ମୃତ କରିଦିଆଯାଇଛି କାଟିବା ପାଇଁ, ବାଦ ପକେଇବା ପାଇଁ। ଉପମୁଖ୍ୟମନ୍ତ୍ରୀ ମୁଁ କହିନଥିଲେ, ଏଇ ଯୋଉ ସୁଭଦ୍ରା ଚେୟାରମ୍ୟାନ ମ କହିନଥିଲେ ଯୋଉ କଥାଟି କି ଆମେ 2 ଲକ୍ଷ ଏଥରକ ବାଦ ପକେଇଛୁ, ଜାଣିପାରିଲେ? ମନେ ପଡୁଛି ତ 2 ଲକ୍ଷ ଯୋଉ କଥା କହିଛନ୍ତି? ସିଏ ଆକ୍ଚୁଆଲି କଣ କହିକି ବାଦ ପକେଇଛନ୍ତି? କହିଥିଲେ ସ୍କୁଟର କିଣି ଦେଇଛନ୍ତି, 5 ଏକର ଜମି କିଣି ଦେଇଛନ୍ତି, IT file କରିଦେଇଛନ୍ତି, 10,000 ଟଙ୍କାରେ ଏତିକି କାମ କୁଆଡେ ମହିଳାମାନେ କରିଦେଇଛନ୍ତି। ଏତେ ମିଛେଇ ଆମ ମୁଖ୍ୟମନ୍ତ୍ରୀ। ତମେ ବାଦ ପକେଇଛ କହୁନ, ତମ ପାଖରେ ଫଣ୍ଡ ନାହିଁ ଦବା ପାଇଁ କହୁନ, ବଡ ଇଞ୍ଜିନ ତମକୁ ସାହାଯ୍ୟ କରୁନି କହୁନ, ହାତ ବଢଉନି, ତିଜୋରି ଖୋଲୁନି, ତମେ ଦେଇପାରୁନ। ତମେ ବାଦ ପକେଇ ମହିଳାମାନଙ୍କୁ ଏତେ କଥା କାହିଁ କହୁଛ? 10,000 ଟଙ୍କାରେ ଏହା ସମ୍ଭବ ହବ କି? ସ୍କୁଟର କିଣିବା, IT file କରିବା, 5 ଏକର ଜାଗା କଥା। ତାପରେ ବି ତମେ ଇନକ୍ୱାରି କରି ନେଇଥିଲ, ଯୋଉମାନଙ୍କୁ ଦେଇଛ ଇନକ୍ୱାରି କରି ନେଇଛ, ସ୍କ୍ରୁଟିନି କରି ନେଇଛ, ପୁଣି ଏବେ କାହିଁ କାଟିଲ? ପୁଣି ମୃତ ବୋଲି ଆପଣଙ୍କୁ ଦର୍ଶାଯାଇଛି। ମୁଁ ସେ ଫଟୋ ବି ମୋ ପାଖରେ ଅଛି ବର୍ତ୍ତମାନ, ଆପଣ ଯଦି ଦେଖିବେ, ଜଣେ ମହିଳାଙ୍କର ସେ ନିଜେ ପୁରା not alive ବୋଲି ତାଙ୍କୁ ଦର୍ଶାଯାଇଛି। ଆପଣ ନିଜେ ଏଥିରେ ଚିନ୍ତା କରନ୍ତୁ, ଇଏ କୋଉ ଧରଣର ଆପ୍ଲିକାଣ୍ଟ not alive. ଆପଣ ଦେଖନ୍ତୁ ଏଇଠି, ଏଇଟା ସେଇ ସତ୍ୟବାଦୀ ସୁଭଦ୍ରା ଯୋଜନା। ଦେଖନ୍ତୁ ଆପଣ, ଯାହାଙ୍କ ସହିତ ମୁଁ ସିଧାସଳଖ ଭାବେ କଥା ହେଇଥିଲି, ଏମିତି ବାଦ ପକଉଛ, ଏମିତି କରି ବାଦ ପକଉଛ, ସେ ମୁଣ୍ଡ ପିଟି କାନ୍ଦୁଛନ୍ତି। ଗୋଟେ ଜୀବିତ ଲୋକ ମୃତ କଲେ କଣ ଆପଣ ହବ ଅବସ୍ଥା କୁହନ୍ତୁ? ଇଏ ଏତେ ମିଛ କଥା କହିପାରନ୍ତି? ତାପରେ ସରକାରୀ ଚାକିରି କରିଛନ୍ତି କହିକି ପ୍ରଥମ କିସ୍ତି ଦେଇକି କାଟିଲେଣି। ସେ ବି ତଥ୍ୟ ଅଛି ଆମ ପାଖରେ, ସରକାରୀ ଚାକିରି।
ମୁଖ୍ୟମନ୍ତ୍ରୀ କହିଲେ କିନ୍ତୁ ଓଡ଼ିଶା ପ୍ରଥମ ହେଇଛି ଲକ୍ଷପତି ଦିଦି, ଭାରତରେ ପ୍ରଥମ ହେଇଛି।
ଲକ୍ଷପତି ଦିଦିରେ ଓଡ଼ିଶା?
ଓଡ଼ିଶା ଲକ୍ଷପତି ଦିଦିରେ ହେଇଛି। ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦବା ପାଇଁ ଚାହିଁବି। ସେ ତଥ୍ୟଟି ହେଉଛି 17 ଲକ୍ଷ ନୁହେଁ, 17 ଲକ୍ଷ ଯୋଉ କଥା ସେ କହୁଛନ୍ତି, 17 ଲକ୍ଷର ଏଠି ଡିଣ୍ଡିମ ପିଟା ଯାଉଛି। ଯେତେବେଳେ ଆପଣ ଦେଖିବେ 7,80,996 ଜଣ ଓଡ଼ିଶାରେ ଲକ୍ଷପତି ହେଇଛନ୍ତି, ବୁଝିପାରିଲେ? ତାର ଗୋଟେ ତଥ୍ୟ ଅଛି ଏଇଠି, ଆପଣ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 374। ଏଟାର ସଫ୍ଟ କପି ମୋ ପାଖରେ ବର୍ତ୍ତମାନ, ହାର୍ଡ କପି ନାହିଁ। କୋଶ୍ଚିନ୍ ନମ୍ବର 374, 22/7ରେ ପାର୍ଲାମେଣ୍ଟ ଏଇ 2025ରେ ଆନ୍ସର ଆସିଛି, ଷ୍ଟେଟ୍ ୱାଇଜ୍ ଆନ୍ସର ଆସିଛି। ଓଡ଼ିଶାର ଦେଖନ୍ତୁ ଆପଣ କେତେ ଅଛି। ଓଡ଼ିଶାର ଦେଖନ୍ତୁ, ଓଡ଼ିଶା 7,80,996। କେମିତି? ଆଉ ସବୁଠୁ ଆଗରେ ଯୋଉ ଲକ୍ଷପତି ଦିଦିରେ କୁହାଯାଉଛି, ସବୁଠୁ ଆଗରେ ଆଜ୍ଞା ଅଛନ୍ତି କୋଉ? ମଧ୍ୟପ୍ରଦେଶ, 22 ଲକ୍ଷ।
କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶା ନମ୍ବର
କେମିତି ହେଲା ଆପଣ କହୁନାହାନ୍ତି? ଏଇଟା 22/7/2025 ସଂସଦର ଉତ୍ତର ପରା ମୁଁ ବିଭାଗୀୟ ମନ୍ତ୍ରୀଙ୍କର କହୁଛି। ଆପଣ ନିଜେ ଦେଖନ୍ତୁ, ମୁଁ କଣ ବିନା ତଥ୍ୟରେ କହୁଛି? ଆପଣ ପ୍ରଶ୍ନ ନମ୍ବର ବି ଦେଖନ୍ତୁ, ଲୋକସଭା କୋଶ୍ଚିନ୍ ନମ୍ବର 374, ଲକ୍ଷପତି ଦିଦି ସ୍କିମ୍। ଆପଣ ନିଜେ ଦେଖିଲେ ତ? ଏଥିରୁ ଆପଣ ଅନୁମାନ କରନ୍ତୁ। ସେ କଥା ବି ନାହିଁ, 17 ଲକ୍ଷ ଯଦି ହେଇଛନ୍ତି, ଗାଁ ଅଛି 52,000। ଓଡ଼ିଶାରେ ଗାଁ ବର୍ତ୍ତମାନ 52,000। 52,000 17 ଲକ୍ଷ ଡିଭାଇଡ କରନ୍ତୁ, କେତେ ହଉଛି? 32 ପଏଣ୍ଟ ସମଥିଙ୍ଗ। 32ରୁ 33 ଜଣ ପ୍ରତି ଗାଁରେ ପାଇବେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଶ୍ନ କରୁଛି, ପ୍ରତି ଗାଁରେ କଣ 32ରୁ 33 ଜଣ ମହିଳା ଲକ୍ଷପତି ଦିଦି ଅଛନ୍ତି କି? ମା ମାନେ ନିଜକୁ ମାନେ ନିଜର ଆତ୍ମ ମାନେ ସମୀକ୍ଷା କରନ୍ତୁ, ଆମ ଗାଁରେ ଅଛନ୍ତି କି? ତାହେଲେ ଆପଣ ଜାଣିଦେବେ ମିଛ କି ସତ। 2025 ସୁଦ୍ଧା, 27 ସୁଦ୍ଧା ଏମାନଙ୍କର ଟାର୍ଗେଟ ଅଛି 25 ଲକ୍ଷ ଲକ୍ଷପତି ଦିଦି। ଫେବୃଆରୀ ଆରମ୍ଭ କରି ବର୍ତ୍ତମାନ 17 ଲକ୍ଷ ହେଇଗଲାଣି। ଉପମୁଖ୍ୟମନ୍ତ୍ରୀ, ସୁଭଦ୍ରା ଯୋଜନାର ଚେୟାରପର୍ସନ, ସେ କହୁଛନ୍ତି କୁଆଡ଼େ ଆମେ 93 94% କଭର କରିଗଲୁଣି 100%ରୁ।
ଆଉ ଗୋଟେ କଥା ମଧ୍ୟ କୋଟିଆରେ କହିଛନ୍ତି, ଯୋଉମାନେ କୋଟିଆରେ ଆନ୍ଧ୍ରପ୍ରଦେଶର ଆଧାର କାର୍ଡ ଧାରୀ ଅଛନ୍ତି, ସେମାନେ ମଧ୍ୟ ବଞ୍ଚିତ ହେଇଯାଉଛନ୍ତି। କିଛି ମହିଳା ଅଛନ୍ତି ଯୋଉମାନେ ଆନ୍ଧ୍ରର ଆଧାର କାର୍ଡ ଧରୁଛନ୍ତି, ତାଙ୍କୁ ବି ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସୁଭଦ୍ରାରେ ଅନ୍ତର୍ଭୁକ୍ତ କରିବେ, ସୁଭଦ୍ରା ସେମାନେ ବି ମଧ୍ୟ ପାଇବେ।
କେମିତି ପାଇବେ? କୋଉ ଆଧାର କାର୍ଡ ବେସରେ ଦେବେ? ତମର ପୁରା ଓଡ଼ିଶା ଆଧାର କାର୍ଡ ବେସରେ ବି ପୁରା ତମେ ଦଉନ। ଓଡ଼ିଶାର ପୁରା ସମ୍ପୂର୍ଣ୍ଣ କୋଟିଆ ପ୍ରସଙ୍ଗ ଏବେ ଆନ୍ଧ୍ର କି ଇଏର ତମେ ଫେରେଇ ଆଣିବ କହିଥିଲ। ସମ୍ପୂର୍ଣ୍ଣ ଓଡ଼ିଶାର ସେ କୋଟିଆ ପ୍ରସଙ୍ଗ ତାଲା ପଡିଗଲାଣି, ବହି ଖାତା ବ୍ୟାଗ ପଶିକି ବନ୍ଦ ସରିଲାଣି। ଧର୍ମେନ୍ଦ୍ର ବାବୁ ଉଠଉଥିଲେ, ଚିତ୍କାର କରୁଥିଲେ କୋଟିଆ ପ୍ରସଙ୍ଗ, ସେ ପାଠ ବନ୍ଦ। ସରକାରକୁ ଆସିଲା ପରେ, ସତ୍ତାକୁ ଆସିଗଲେ, ଇଏ ବା କଥା କୁହା ସରକାର ଏମାନଙ୍କର, ସତ୍ତାକୁ ଆସିଲେ ସବୁଥିରେ ତାଲା ପଡିଗଲା। କୋଟିଆ ପ୍ରସଙ୍ଗ ଆଗ ତମେ ସର୍ଟ ଆଉଟ କର। ତମେ ପରା ଆମ ଅଞ୍ଚଳରେ ଯୋଉ ସତ୍ୟବାଦୀ, ତାଙ୍କର ଆଧାର କାର୍ଡ ଠିକ ଅଛି, ସବୁ ଠିକ ଥାଇ ମଧ୍ୟ ତମେ ଗୋଟେ କିସ୍ତି ଦେଇକି ମୃତ ଘୋଷଣା କରି ବସେଇ ଦେଇଛ। ସରକାରୀ ଚାକିରି କରୁଛନ୍ତି କହି ବାଦ ପକଉଛ। କାହାକୁ ଟଙ୍କାଟେ ଦେଇ 4999 ଟଙ୍କା ଆଜି ବି ଦେଇନାହାନ୍ତି। ମୁଁ କହୁଛି ଏଇଟା ମାନେ ପୁରା ସମ୍ପୂର୍ଣ୍ଣ ସତ୍ୟ ଆଧାରିତ କଥା। ଆମେ ଏମିତି ମିଛ କଥା କି ଇଧର ଉଧର କଥା କହୁନି। ଆମେ ଯାହା କହୁ ସତ୍ୟ ଆଧାରିତ, ପ୍ରମାଣ ଆଧାରିତ। ଆପଣମାନେ ପରୀକ୍ଷା କରିନିଅନ୍ତୁ। ଆପଣଙ୍କୁ ମୁଁ ଯୋଉ ସତ୍ୟବାଦୀ ବ୍ଲକ କଥା କହିଲି, ଜଣ ମହିଳାଙ୍କ ସହିତ ମୁଁ ସିଧାସଳଖ ଭାବେ କଥାବାର୍ତ୍ତା ହେଇଛି, ମାନେ ସେ ମୁଣ୍ଡ ପିଟି କାନ୍ଦୁଛନ୍ତି। ଆଉ ଆମ ଉପମୁଖ୍ୟମନ୍ତ୍ରୀ ଏତେ ମିଛେଇ ହୁଅନି କି ଏତେ ମହିଳାମାନଙ୍କୁ ଭ୍ରମିତ କରନି କି ମହିଳାମାନଙ୍କ ସରଳତାର ଏମିତି ମାନେ ଇଏ କରନି, ସରଳତାର ସୁବିଧା ଉଠେଇ ତାଙ୍କୁ ଭୁଆଁ ବୁଲାଅନି।